ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି କିମ୍ବା ପଞ୍ଜୀକରଣ କରିବା ପାଇଁ ଯାଉଛନ୍ତି, ତେବେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏବେ ଇ ଶ୍ରମ କାର୍ଡ଼ରେ ମିଳିବା ପାଇଁ ଯାଉଛି 5000 ଟଙ୍କା। ତ ଏହି ଟଙ୍କା କାହାକୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଯଦି ମିଳିବ କେବେ ସୁଦ୍ଧା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏପରି ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଏବେ ହିଁ ଷ୍ଟାର୍ଟ କରିନେବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କହିବାକୁ ଗଲେ ଇ ଶ୍ରମ କାର୍ଡ଼ରେ ଏବେ ପ୍ରତ୍ୟେକ ଲୋକ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରୁଛନ୍ତି, ଆଉ ପଞ୍ଜୀକରଣ କରିବାରୁ ମଧ୍ୟ ୱେବସାଇଟ୍ଟି ଜାମ୍ ହୋଇଯାଉଛି, ଯାହାଫଳରେ ରାତି ରାତି ଅନିଦ୍ରା ହୋଇକି ଲୋକମାନେ ପଞ୍ଜୀକରଣ କରୁଛନ୍ତି ଇ ଶ୍ରମ କାର୍ଡ଼ ପାଇଁ। କିନ୍ତୁ ଇ ଶ୍ରମ କାର୍ଡ଼ କହିବାକୁ ଗଲେ ଏହି ଇ ଶ୍ରମ କାର୍ଡ଼ରେ ପୂର୍ବରୁ 2 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ଏବେ ଇ ଶ୍ରମ କାର୍ଡ଼ରେ ଏକ ଲାଟେଷ୍ଟ ଅପଡ଼େଟ୍ ଆସିଯାଇଛି, ଯାହାକି ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ 18 ବର୍ଷ ଓ 40 ବର୍ଷ ବୟସ ମଧ୍ୟରେ କିଛି କିଛି ଟଙ୍କା ଇନଭେଷ୍ଟ କରି, ମାନେ କିଛି କିଛି ଟଙ୍କା ଆପଣଙ୍କୁ ଭରିକି 60 ବର୍ଷ ହେଲା ପରେ ଆପଣଙ୍କୁ 3000 ଟଙ୍କାର ପେନସନ୍ ମିଳିବ, ଯାହାକି ପ୍ରତି ହିସାବରେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନାହାନ୍ତି, ତେବେ ତୁରନ୍ତ ପଞ୍ଜୀକରଣ କରାଇ ନିଅନ୍ତୁ, କାହିଁକିନା ପଞ୍ଜୀକରଣ କରିବାର ଶେଷ ତାରିଖ ବି ପାଖାପାଖି ଆସିଯାଉଛି। ଡିସେମ୍ବର 31 ତାରିଖ ହେଉଛି ଇ ଶ୍ରମ କାର୍ଡ଼ର ପଞ୍ଜୀକରଣ କରିବାର ଶେଷ ତାରିଖ। ଯଦି ଆପଣ ଏ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିନାହାନ୍ତି, ତେବେ ତୁରନ୍ତ ପଞ୍ଜୀକରଣ କରାଇ ନିଅନ୍ତୁ, ନଚେତ୍ ଆପଣ ହଇରାଣରେ ମଧ୍ୟ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ ଓ ଦେଶ ଦୁନିଆରେ ରହୁଥିବା ସମସ୍ତ ଗରିବ ଶ୍ରମିକ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଇ ଶ୍ରମ କାର୍ଡ଼ କେମିତି ବନାଇବା ସହ ଏହାର ସମସ୍ତ ବେନିଫିଟ୍ ମଧ୍ୟ ପାଇପାରିବେ। ଓ ଏବେ ବି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।